ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଲଙ୍କେଶ୍ୱରୀ। ତ ସାଙ୍ଗମାନେ, ଏଇଥର ଆମର ଗାଁ ରାମନବମୀ ମାନେ ଲଙ୍କାପୋଡ଼ି ଯାତ୍ରା ଆଜି ଶେଷ ଦିନ। ଶେଷ ଦିନ ମାନେ ଯାତ୍ରାର ଶେଷ ଦିନ। କାଲି କିନ୍ତୁ ଶେଷ ଯାତ୍ରା, କାଲି ଲାଷ୍ଟ। ଆଜି ଗୋଟେ ଦିନ କେବଳ ମନ୍ଦିର ଦର୍ଶନ। କାଲି ତ ଯାତ୍ରା ହେବ, ସରିବ ଯାତ୍ରା। ଆଉ କାଲି ଲଙ୍କା ପଡ଼ିବ ଆଉ ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ହେଇଯିବ କାଲି ଜଳି ପଡ଼ିକି। ତ ଆଜି ଆମେ ଯାଉଛୁ ଟିକେ ମନ୍ଦିର। ଟାଇମ୍ ଆସିକି ହେବ 10ଟା ଅଲରେଡ଼ି ହେଇଗଲାଣି। ଖରା ଦେଖିପାରୁଥିବେ ଆପଣ କେତେ ଜୋରସେ। ଆମେ ଯାଉଛୁ ବାରିପଟେ ସର୍ଟକଟ୍ରେ। ମା ଗଲେ ବାଇକ୍ରେ ସେପଟେ, ଆମେ ଏପଟେ ଯାଉଛୁ ବାରିପଟେ। ତ ଚାଲନ୍ତୁ ଯିବା, ଯାଇକି ମନ୍ଦିର ଟିକେ ଦର୍ଶନ କରିକି ଆଇବା। ଆଉ ଆମେ ଯାଉଛୁ ଆମର ଯା ସାଙ୍ଗରେ। ହାଇ କର।
ହାଏ। ଦେଖିଆ ଯାତ୍ରା।
ହଁ, ସମସ୍ତେ ଦେଖନ୍ତୁ ବ୍ରିଜ୍ ସାଙ୍ଗମାନେ, ବ୍ରିଜ୍ ଡେଇଁକି, କାଠ ବ୍ରିଜ୍ ଡେଇଁକି ଯିବାକୁ ପଡ଼ିବ। ମୋତେ ଭାରି ଡର, ଭାଙ୍ଗି ଗଲେ ଗଲା ମାଲୋ, ମୋତେ ଭାରି ଡର। ତ ଦେଖନ୍ତୁ, ନହେଲେ ଆସିନଥିଲୁ, ଆଜି ଆସିଛୁ। ଆଉ ତ ଆମେ ତ ବହୁତ ଲେଟ୍ରେ ଆଇଛୁ, ଆଉ କହିବୁ କ'ଣ। ଯାତ୍ରା ତ ସେ ଆଗରେ ହେଉଛି ନାଟ। ଆଜି ସଜା ହେଇଛି ଗେଟ୍ ଫେଟ୍ ସବୁ। ରାତିରେ ଆଇଲେ ସବୁ ଜଣା ପଡ଼ିବ ଆଉ ନା।
ଇଆଡ଼େ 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 ମୁହଁ କରେ, ଇଆଡ଼େ ଲଗା।
ସରିଲା ଆମର ଦର୍ଶନ, ଏବେ ଆମେ ଯିବା। ଆମର ସରିଲା। ତ ଚାଲନ୍ତୁ ଦେଖେଇବା ଆପଣଙ୍କୁ, ଆମର ଯେଉଁ ଯଜ୍ଞ ହେବ ତାର ଟିକେ ଦେଖେଇଦେବା କାମ କେତେ ଯାଏ। ଦେଖନ୍ତୁ, ଏଇଠି ଆମର ଯଜ୍ଞ ହେବ। ତ ସବୁ କାମ ବି, ଆମେ ତ କାମକୁ ଟୋଟାଲି ଆସି ହିଁ ନାହୁଁ। ଦେଖନ୍ତୁ, କୁଞ୍ଜ ବି ରେଡ଼ି ହେଇଯାଇଛି। ଏଇଠି ଗୋଟେ, ସେଇଠି ଗୋଟେ। ଠାକୁରଙ୍କ ନୂଆ ବିଗ୍ରହ କରାହେବ ନା, ତ ସବୁ ରେଡ଼ି କୁଞ୍ଜ। ଏବେ ଏତେ ଖରା, ଆମେ ତ ବହୁତ ଲେଟ୍ରେ ଆସିଛୁ। ଆଉ ଖରା କହିଲେ କ'ଣ ହେବ?
ଆସୁ ଆସୁ ତ ଲେଟ୍ ହେଉଛି।
11, 10। ଆମ ମନ୍ଦିର ଏପଟେ ମା ଲଙ୍କେଶ୍ୱରୀଙ୍କର, ଏପଟେ ରାମ ଠାକୁରଙ୍କର ଆଉ ମନ୍ଦିର। ଚାଲନ୍ତୁ ସେପଟେ ଟିକେ ଯାଇକି ଆଇବା। ଏଠି ନାଚ ହବ ଆଜି ଲାଷ୍ଟ। ପଟି ପଟି ଧରିକି ଆଇଥିଲେ ତ ଏବେ। ଏଇଠି ଆଜି ପୁରା ଯାତ୍ରା ପୁରା ଦେଖନ୍ତୁ, ପୁରା ସେ ପର୍ଯ୍ୟନ୍ତ। ଏପଟେ ଏଇଠି ଆମର ନାଚ ହୁଏ। ଆଉ ନା ଲେଖିକରି ରଖିକରି ଯାଇଥିବ। ତ ଏଇଠି ହେଉଛି ଯାତ୍ରା। ଆଉ ଆଜି ଶେଷ ରାତି, ଶେଷ ରାତି ଆଜି ଆମ ଗାଁର ଯାତ୍ରା। ଏଇଟା ହବ ଯାତ୍ରା ଆମ ଗାଁରେ। ସାଙ୍ଗମାନେ, ଆମେ ଏଇଠୁ ତଳକୁ ଓହ୍ଲେଇଲୁ। ଆଉ ଏଇଠି ଗୋଟେ ବ୍ରିଜ୍ ପଡ଼ିବ, ଆଉ ମଝିରେ ଗୋଟେ ବ୍ରିଜ୍ ପଡ଼ିବ, ତାପରେ ଆମ ଘର ପହଞ୍ଚିବ। ଦେଖନ୍ତୁ, ଏଇଟା ଗୋଟେ ବ୍ରିଜ୍ ହେଲା, ଶଙ୍ଖ ଗୋଟେ ଏଇଟା ହେଇଛି। ଏଇଟା ଗୋଟେ ବ୍ରିଜ୍, ଆଗରେ ଆଉ ଗୋଟେ ବ୍ରିଜ୍ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ବ୍ରିଜ୍ ଡେଇଁକି ଆଇଲୁ, ଆଉ ଗୋଟେ ବ୍ରିଜ୍ ଆଗରେ ଅଛି। ଏଠି ଆଉ ଗୋଟେ ବ୍ରିଜ୍। କିନ୍ତୁ ମୋର ଭାରି ଡର, କାଳେ ଏଡ଼ିକି ବଡ଼ ଲୋକଟା ଟିକେ ଗଲେ କ'ଣ ହେଇଯିବ ବୋଲି।
ପଡ଼ିଥିଲା ପରେ।
ଚାଲ ଜଲ୍ଦି।
ହଁ, ପଡ଼ିଥାଏ ତ ବୋଲେ ହୋଇଥାଏ।
ସାଙ୍ଗମାନେ, ତ ସାଙ୍ଗମାନେ, ଆଜି ହେଲା ଶେଷ ରାତି ଆମ ଗାଁର ରାତି ଯାତ୍ରା। ତ ଆଜି ଲାଷ୍ଟ। ଆମେ ଏବେ ବାହାରିଛୁ ମନ୍ଦିର ଯିବା ପାଇଁ। ଟାଇମ୍ ଆସିକି ଅଲରେଡ଼ି କେତେ, 6:40 ହେଇଗଲାଣି। ଆମେ ଯାଇନୁ ଏଯାଏଁ, ଏବେ ଯିବୁ। ତ ଆମେ ଟିକେ ମାର୍କେଟ ଯାଇଥିଲୁ, କାହିଁକିନା ଆମର ଯଜ୍ଞ ବି ଅଛି ନା ପହରଦିନ। କାଲି ମନ୍ଦିର ଯାତ୍ରା ସରିଲା ପରେ ଗୀତ ଶୁଭୁଛି, ଆପଣ ଶୁଣିପାରୁଥିବେ, ଗୀତ ସେପଟରୁ ଆସୁଛି ସାଉଣ୍ଡ, କାହିଁକିନା ଯାତ୍ରା ଆଜି ପୁରା ଗହଳ ଚହଳ ହିଁ ହେଇକି ଥିବ। ତ ଚାଲନ୍ତୁ ଟିକେ ମନ୍ଦିର ଦର୍ଶନ କରିବା, ଟିକେ ବୁଲାବୁଲି କରିକି ଆଇବା, କାହିଁକିନା ଆଜି କାଲି ଲାଷ୍ଟ। ଆଉ ରାତିରେ ତ ପୁଣି ଯିବା ରାତି ଯାତ୍ରା ଦେଖିବା ପାଇଁ, ରାତି 10ଟା 11ଟା ପରେ ଯିବା। ତ ଚାଲନ୍ତୁ ମନ୍ଦିର ଟିକେ ଯାଇକି ବୁଲିକି ଆସିବା କେମିତି କ'ଣ ହେଇଛି। ଆଉ ଆଜି ତ ସାଙ୍ଗମାନେ ଜାଗା ବି ମିଳିବନି, ଏତେ ଲୋକ ଭିଡ଼ ହେବେ ଆଜି ଲାଷ୍ଟ। ତ ମା ମାନେ ମା ଲଙ୍କେଶ୍ୱରୀ ବି ଆଜି ଯେତେବେଳେ ବାହାରିବେ, ତ ପୁରା ଆଜି ଯେଉଁ ପ୍ରକାର ଭିଡ଼ ହେବ କୁହନ୍ତୁନି। ହଉ, ଚାଲନ୍ତୁ ଯିବା। ଏପଟେ ଆମର ଶିବ ମନ୍ଦିର, ଶିବ ମନ୍ଦିର ଦେଇକି ଆମେ ଯାଉଛୁ ରାମ ମନ୍ଦିର।
ଦେଖନ୍ତୁ, ମାନେ ଏବେଠୁ ମାନେ ପଟି ଅଲରେଡି ପଡି ସାରିଲାଣି। ଏ ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ନା, ନାଇଁ ନାଇଁ, ସେପଟକୁ, ସେପଟକୁ, ହେ ଆଗକୁ, ହେ ଆଗକୁ, ହେ ଆଗକୁ। ହଁ, ସେଠୁକୁ ଗଲେ ହିଁ ଠାକୁରଙ୍କୁ ଦେଖି ହବ। ଚାଲ ଚାଲ, ସେପଟେ ଯିବା। ଦେଖନ୍ତୁ କେମିତି ମାନେ ପଟି ପକା ହେଇଛି ଏବେ 7ଟା 8ଟା ଟାଇମରୁ ପୁରା, କାହିଁକି ନା ଆଜି ପ୍ରବଳ ଭିଡ଼ ହବ ନା, ତ ପୁରା ଜାଗା ମିଳିବାଟା ଭାରି କଷ୍ଟ। ଠାକୁର ଏଠି ଛିଡ଼ା ହେବେ। ଠାକୁର ଇଠେ ଇଠେ ପକାଅ, ଇଠେ ଇଠେ ଇଠେ।
ଦେଖନ୍ତୁ ସବୁ କେମିତି ପଟି ପକା ହେଇଛି, ଦେଖନ୍ତୁ ଆପଣମାନେ ଖାଲି ଦେଖନ୍ତୁ କେମିତି ଜାଗା ରଖା ହେଉଛି ଖାଲି ଆପଣମାନେ। ଆଉ ରାତିରେ ଦୃଶ୍ୟ କେମିତି ଅଛି, କେତେ ଭିଡ଼, ଆପଣମାନେ ଦେଖିବେ ଆଗକୁ। ଆଉ ଜାଗା ଏଠି ରହିଲା। ଆମେ ଏବେ ଯାଉଛୁ ମନ୍ଦିର ଦର୍ଶନ କରିବୁ, ତାପରେ ରାତିରେ ଆସିବୁ ଦେଖିବା ପାଇଁ। ଆଉ ଦେଖନ୍ତୁ ପୁରା ମା ଏଇ ଉପରେ ଛିଡ଼ା ହେଇକି ଯିବେ। ତ କେତେ କାମ ଚାଲିଛି। କାଲି ତ ଗୋଟେ ଦିନ ସରିଲା ପରେ ପରଦିନ ଆଉ ଯାତ୍ରା ଆମର ଯଜ୍ଞ। ମାନେ ଆମେ ତ ଏବେ ମନ୍ଦିର ଯାଇକି ଆଇଲୁ, ଦେଖିଲେ କେମିତି ପୁରା ଲୋକମାନେ ପୁରା ଆସନ ପକେଇକି ପୁରା ରାସ୍ତା ଜାମ୍। ତ ଏବେ ବି କମ୍, କାହିଁକି ନା ଯେକାଳେ ମେରୁ ଯାତ୍ରା ଚାଲିଛି। ନାଇଁ, ମେରୁ ଯାତ୍ରା ଚାଲିଛି ବୋଲି ଅଧିକ ଲୋକ ଆସୁନାହାନ୍ତି, କାହିଁକି ନା ମେରୁ ସରିନାହିଁ ନା। ତ ଦଣ୍ଡକୁ ଯିଏ ମିଶିଛନ୍ତି ସେମାନେ ଆସିବେ କି ନାଇଁ ନା, ତେଣୁକରି ଟିକେ ଖାଲି, ନହେଲେ ତ ପ୍ରବଳ ଭିଡ଼ ହେଇଥାନ୍ତା। ଖାଲି ମେରୁ ପାଇଁ ଟିକେ, ମେରୁ ଯେକାଳେ ଚାଲୁ ଅଛି, ସରିନାହିଁ ମେରୁ ପଣା ସଂକ୍ରାନ୍ତି, ତେଣୁକରି ଅତି କମ୍ ଲୋକ, କାହିଁକି ନା ଯେଉଁମାନେ ଦଣ୍ଡକୁ ଯାଏ ସେମାନେ ତ ଆଉ ଯିବେନି ନା କୁଆଡ଼େ। ଚିଠା ଠାକୁରଙ୍କ ପାଇଁ ଭୋଗ ଏଇଟା ଚିଠା। ଗୋଟେ ହବ 10-15 ମିନିଟ୍ ଅଛି। ତ ସାଙ୍ଗମାନେ, ଏଇଠି ଘଣ୍ଟେ ଗୋଟେ ଟାଇମ୍ରେ ନାଚ ଷ୍ଟାର୍ଟ ହେଲା, ତ ଆମେ ସେତେବେଳେ ଗଲୁ। ତ ଦେଖନ୍ତୁ, ମାନେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଦେବି ଆପଣମାନଙ୍କୁ, ଯେଉଁ ମାନେ ହନୁମାନ ଯାଇକି ସେ ଯେଉଁ ନା ସାପ ସହିତ ଲଢ଼େଇ କରିବେ, ତାପରେ ଯେଉଁ ସେ ରାକ୍ଷସ ବାଟରେ ତାକୁ ଯେଉଁ ରାକ୍ଷସୁଣୀ ଇଏ କରିବ, ସେସବୁ ଭିଡ଼ିଓ ଗୁଡ଼ାକ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ଏଇଟା ଭିଡ଼ିଓ ଲଙ୍ଗ୍ ହେଇଗଲାଣି, ତ ଚାଲନ୍ତୁ ଟିକେ ଖାଲି ଦେଖିଦିଅନ୍ତୁ ଆପଣମାନେ, ଆଉ ଫୁଲ୍ ଭିଡ଼ିଓ ଆଗକୁ ଦେଖିବେ।
ହନୁମାନ ସହିତ ଯୁଦ୍ଧ କରିବ।
ହଁ।
ଆସ ଆସ ମାରୁତି ହୋ ପବନ ନନ୍ଦନ। ଭିତେରି କରି ମରୁତି ମୁଇଁ ଜାମିଲା।